କେଉଁ ସମ୍ବିଧାନରେ ଅଛି ମୁଁ ଭାରତର ନାଗରିକ, ସମ୍ବିଧାନ ଅନୁସାରେ ମୁଁ ଦେଖା କରିପାରିବି ନା ଏସ୍ପି ମହୋଦୟଙ୍କୁ? ମୁଁ ଆସିଲା ପରେ ମୋତେ କୁକୁର ମାଙ୍କଡ଼ ଭଳି ଏସ୍ପି ଅଫିସରେ ବ୍ୟବହାର କରୁଛନ୍ତି। ଏମାନେ ଅଭିଯୁକ୍ତକୁ ଘଣ୍ଟ ଘୋରଉଛନ୍ତି, ମୋତେ ଦୁର୍ବ୍ୟବହାର କରୁଛନ୍ତି। ତୁ ଏସ୍ପି ମହୋଦୟଙ୍କୁ ଦେଖା କରିପାରିବୁନୁ, ଏଠି ପଳା। ଏମାନେ ଆଡ଼ିସନାଲ୍ ଏସ୍ପିଙ୍କ ରୁମ୍ରେ ମୋତେ କବାଟ ଦେଇଦେଲେ। ଭିତର ପଟୁ କବାଟ ଦେଇଦେଇକି ଏସ୍ପି ମହୋଦୟ ଗଲା ପରେ ମୋତେ ବାହାର କଲେ। ଆଡ଼ିସନାଲ୍ ଏସ୍ପି ଅନୁଗୁଳ ଜିଲ୍ଲାର ସତ୍ୟଜିତ ମିଶ୍ର ଆଉ ସୁରେନ୍ଦ୍ରନାଥ ରାୟଗୁରୁ ଆଡ଼ିସନାଲ୍ ଏସ୍ପି, ଆଉ ନୂଆ ଡିଏସ୍ପି, ତାଙ୍କ ନାଁ ଜାଣିନାହିଁ, ଆଉ ଷ୍ଟେନୋ, ଏତିକ ମୋତେ ଏତିକି ଜଣ ସାହେବ ମୋତେ କୁକୁର ମାଙ୍କଡ଼ ଭଳିଆ ବ୍ୟବହାର କରାଉଛନ୍ତି। କିନ୍ତୁ ଆଇଜି ଭଲ, ଆଇଜି ଡିଆଇଜି ଭଲ, ସତ୍ୟବ୍ରତ ଭୋଇ ସାହେବ ଭଲ, ଆଉ ଏସ୍ପି ଭଲ। ଏସ୍ପି ମହୋଦୟଙ୍କ କତିକି ତ ଛାଡ଼ୁନାହାନ୍ତି, ମୋତେ ବୁଝିବ କିଏ? ନମସ୍କାର, ମୋ ନାଁ ସରସ୍ୱତୀ ସାହୁ, ମୋ ଥାନା କୁଆଖିଆ, ମୋ ଜିଲ୍ଲା ଯାଜପୁର। ମୁଁ ଦୀର୍ଘ 6 ବର୍ଷ ହେଲା ମୋ ହକ୍ ପାଇଁ ସଂଘର୍ଷ କରୁଛି। ମୁଁ ଅନୁଗୁଳ ଜିଲ୍ଲା ତାଳଚେରୀରେ 10 ବର୍ଷ ଟ୍ରକ୍ ବେପାର କରୁଥିଲି। ଅଭିଯୁକ୍ତଙ୍କୁ ଅନୁଗୁଳ ଜିଲ୍ଲା ଏସ୍ପି ଅଫିସରେ ଚାରିଜଣ ଅଭିଯୁକ୍ତ ଘଣ୍ଟ ଘୋରେଇଛନ୍ତି। ତିନି ପୁରୁଣା ଯିଏ ଥିଲେ ଆଡ଼ିସନାଲ୍ ଏସ୍ପି, ଜଣଙ୍କ ନାଁ ସତ୍ୟଜିତ ମିଶ୍ର, ଜଣଙ୍କ ନାଁ ସୁରେନ୍ଦ୍ରନାଥ ରାୟଗୁରୁ, ଆଉ ତାଙ୍କ ଏସ୍ଡିପିଓ ନୂଆ ଯିଏ ଆଇଛନ୍ତି ମୋଟା ହେଇକି, ତାଙ୍କ ନାଁ ମୁଁ ଜାଣିନାହିଁ, ଆଉ ଷ୍ଟେନୋ। ଏମାନେ ଅଭିଯୁକ୍ତକୁ ଘଣ୍ଟ ଘୋରଉଛନ୍ତି, ମୋତେ ଦୁର୍ବ୍ୟବହାର କରୁଛନ୍ତି। ତୁ ଏସ୍ପି ମହୋଦୟଙ୍କୁ ଦେଖା କରିପାରିବୁନୁ, ଏଠି ପଳା। ଆଜ୍ଞା, ମୁଁ ଦିନ 11ଟାରୁ ସନ୍ଧ୍ୟା 5ଟା 7ଟାରେ ଯାଉଛି। ଆପଣ ସିସି ଫୁଟେଜ ଇନକ୍ୱାରି କରନ୍ତୁ। 20 ତାରିଖ ଦିନ ଆଡ଼ିସନାଲ୍ ଏସ୍ପି ସୁରେନ୍ଦ୍ରନାଥ ରାୟଗୁରୁ ଆଉ ସତ୍ୟଜିତ ମିଶ୍ର ଆଡ଼ିସନାଲ୍ ଏସ୍ପି ଆଉ ଡିଏସ୍ପି, ଏମାନେ ଆଡ଼ିସନାଲ୍ ଏସ୍ପିଙ୍କ ରୁମ୍ରେ ମୋତେ କବାଟ ଦେଇଦେଲେ। ଭିତର ପଟୁ କବାଟ ଦେଇଦେଇକି ଏସ୍ପି ମହୋଦୟ ଗଲା ପରେ ମୋତେ ବାହାର କଲେ। କେଉଁ ସମ୍ବିଧାନରେ ଅଛି ମୁଁ ଭାରତର ନାଗରିକ, ସମ୍ବିଧାନ ଅନୁସାରେ ମୁଁ ଦେଖା କରିପାରିବି ନା ଏସ୍ପି ମହୋଦୟଙ୍କୁ? ମୋତେ ଏସ୍ପି ଅଫିସରେ ଫୋନ୍ ଆସିଲା, ସରସ୍ୱତୀ, ତୁମେ ଭୁବନେଶ୍ୱରରୁ ଆସ, ତୁମର ପ୍ରୋସିଡ଼ିଂ ହେବ। ଡିଆଇଜି ଅଫିସରେ ଡାକିଲେ, ସରସ୍ୱତୀ, ତୁମେ ଆସ। ତାଲଚେରୀ ଥାନାରେ ଡାକିଲେ, ତୁମେ ଆସ। ମୁଁ ଆସିଲା ପରେ ମୋତେ କୁକୁର ମାଙ୍କଡ଼ ଭଳି ଏସ୍ପି ଅଫିସରେ ବ୍ୟବହାର କରୁଛନ୍ତି। ଆଉ ମୋର home department special secretary Santoshi Bala madam, ସେ ଜଣେ ଦେବୀ ପ୍ରତିମା, ଭଗବାନ ଭଳିଆ ଲୋକ, ତାଙ୍କ କାଗଜକୁ ମଧ୍ୟ ଅବମାନନା କରାଯାଉଛି। ମୋର ହୋମ୍ ଡିପାର୍ଟମେଣ୍ଟ 16/10ରେ ଯେଉଁ ଡିପାର୍ଟମେଣ୍ଟ ପ୍ରୋସିଡ଼ିଂ, ତାକୁ ଟୋଟାଲି ଚାପି ଦେଇଛନ୍ତି। ଡିପାର୍ଟମେଣ୍ଟ ପ୍ରୋସିଡ଼ିଂ କରୁନାହାନ୍ତି, ମୋ ଇନକ୍ୱାରି ଅଫିସରକୁ ଡାକୁନାହାନ୍ତି, ମୁଁ ଭିକ୍ଟିମ୍ ମୋତେ ଡାକୁନାହାନ୍ତି କି ଅଭିଯୁକ୍ତ ପୋଲିସଙ୍କୁ ବି ଡାକୁନାହାନ୍ତି। ସୌଭାଗ୍ୟ ସ୍ୱାଇଁ, ନିରଞ୍ଜନ ସେଠି ଅଭିଯୁକ୍ତକୁ ଘଣ୍ଟ ଘୋରେଇକି ରଖିଛନ୍ତି। ଆଡ଼ିସନାଲ୍ ଏସ୍ପି ଅନୁଗୁଳ ଜିଲ୍ଲାର ସତ୍ୟଜିତ ମିଶ୍ର ଆଉ ସୁରେନ୍ଦ୍ରନାଥ ରାୟଗୁରୁ ଆଡ଼ିସନାଲ୍ ଏସ୍ପି ଆଉ ନୂଆ ଡିଏସ୍ପି, ତାଙ୍କ ନାଁ ଜାଣିନାହିଁ, ଆଉ ଷ୍ଟେନୋ, ଏତିକ ମୋତେ ଏତିକି ଜଣ ସାହେବ ମୋତେ କୁକୁର ମାଙ୍କଡ଼ ଭଳିଆ ବ୍ୟବହାର କରାଉଛନ୍ତି। କିନ୍ତୁ ଆଇଜି ଭଲ, ଆଇଜି ଡିଆଇଜି ଭଲ, ସତ୍ୟବ୍ରତ ଭୋଇ ସାହେବ ଭଲ, ଆଉ ଏସ୍ପି ଭଲ। ଏସ୍ପି ମହୋଦୟଙ୍କ କତିକି ତ ଛାଡ଼ୁନାହାନ୍ତି, ମୋତେ ବୁଝିବ କିଏ? ପରଦିନ 20 ତାରିଖ ଦିନ ମୋତେ ଆଡ଼ିସନାଲ୍ ଏସ୍ପି ଦୁଇ ଜଣ ଆଉ ଡିଏସ୍ପି, ତାଙ୍କ ନାଁ ମୁଁ କହୁଛି, ସୁରେନ୍ଦ୍ରନାଥ ରାୟଗୁରୁ ଆଡ଼ିସନାଲ୍ ଏସ୍ପି ଆଉ ଡିଏସ୍ପି ସିଏ, ଆଉ ଆଡ଼ିସନାଲ୍ ଏସ୍ପି ସତ୍ୟଜିତ ମିଶ୍ର। ଏସ୍ପି ମହୋଦୟ ଜାଣିନାହାନ୍ତି, ମୋତେ କବାଟ ଦେଇଦେଲେ ଭିତର ପଟୁ। ସାହେବ ଗଲା ପରେ କହିଲେ, ଯା ପଳା, ଏଠିକି ତୁ ଆସିବୁ ନା, ଆଇଲେ ତୋତେ ଫରୱାର୍ଡ଼ କରିଦେବୁ। ମୋତେ ଧମକ ଦେଉଛନ୍ତି। ଆଜ୍ଞା, ହୋମ୍ ଡିପାର୍ଟମେଣ୍ଟ ଉପରେ କି ଏମାନେ, ଏଇ ପୋଲିସ ଭାଇମାନେ ଯଦି ନ୍ୟାୟ ମାଗିବାକୁ ଆଇଲୁ ଫରୱାର୍ଡ଼ ହମୁ, ତାହେଲେ ଅଭିଯୁକ୍ତ ପୋଲିସ କି ଘଣ୍ଟ ଘୋରଉଛନ୍ତି। ଏବେ ମୁଁ ଅନୁଗୁଳ ଜିଲ୍ଲାକୁ ମାସେ 5-6 ଦିନ ହେଲା ଆସିଛି। ମୋତେ ଏମାନେ ଡିଆଇଜି ଅଫିସରେ ଡାକିଥିଲେ, ଏସ୍ପି ମହୋଦୟ ଅଫିସରେ ଡାକିଥିଲେ, ଆଉ ତାଲଚେରୀ ଥାନା ଡାକିଥିଲେ, ତୁମର ପ୍ରୋସିଡ଼ିଂ ହେବ ଆସ। 16/10ରୁ କାଗଜ ଚାପିଛନ୍ତି। ଏବେ ବାଲା ମ୍ୟାଡ଼ାମ ଯେଉଁ କାଗଜ ଦେଇଛନ୍ତି, ତାଙ୍କୁ ବି ଅବମାନନା କରୁଛନ୍ତି। କିନ୍ତୁ ଏଠି ଜଣେ ନୂଆ ଆଡ଼ିସନାଲ୍ ଏସ୍ପି ଆସିଛନ୍ତି, ତାଙ୍କ ନାଁ ଅନିଲ ବେଉରିଆ। ସେ ଭଗବାନ ଭଳିଆ ଲୋକ, ତାଙ୍କ ପାଇଁ ମୁଁ ଏଠି ପଶି ପାରୁଛି। ନୂଆ ଅନିଲ ବେଉରିଆ ସାହେବଙ୍କ ପାଇଁ ମୁଁ ଏଠି ପଶି ପାରୁଛି। ଆଉ ଅଭିଯୁକ୍ତ ଯେଉଁମାନେ ମୋତେ ବ୍ୟବହାର ଖରାପ କରୁଛନ୍ତି, ଆଉ ଥରେ ମୁଁ କହୁଛି, ତାଙ୍କ ନାଁ ଶୁଣନ୍ତୁ। ଯେଉଁମାନେ ମୋତେ ଖରାପ ବ୍ୟବହାର କରୁଛନ୍ତି, ଗୋଡ଼ଉଛନ୍ତି, ତାଙ୍କ ନାଁ ହେଲା ଆଡ଼ିସନାଲ୍ ଏସ୍ପି ସତ୍ୟଜିତ ମିଶ୍ର। ଆଡ଼ିସନାଲ୍ ଏସ୍ପି ମୋତେ ଦୁର୍ବ୍ୟବହାର କରୁଛନ୍ତି, ଅଭିଯୁକ୍ତକୁ ଘଣ୍ଟ ଘୋରଉଛନ୍ତି। ଆଉ ଜଣେ ଆଡ଼ିସନାଲ୍ ଏସ୍ପି ନାଁ ହେଲା ସୁରେନ୍ଦ୍ରନାଥ ରାୟଗୁରୁ, ସେ ବି ଭଲ ନୁହଁ, ଅଭିଯୁକ୍ତକୁ ଘଣ୍ଟ ଘୋରଉଛନ୍ତି। ଆଉ ଜଣେ ଡିଏସ୍ପି ନୂଆ ହେଇଛନ୍ତି, ସିଏ ଟୋଟାଲି କହୁଛନ୍ତି, ଇଏ ମୁଁ ନେଇପାରିବି ନା, ତୁ ପଳା।
ତାଙ୍କ ମୁଁ ଭିଡ଼ିଓ କରିଛି, ସେ ମୁଁ ହୋମ୍ ଡିପାର୍ଟମେଣ୍ଟରେ ଦେଖେଇବି। ମୋ ମ୍ୟାଡ଼ାମ, ମୋ ସାହେବା, ସେ ଜଣେ ଦେବ ପ୍ରତିମା। ମୋ ସାହେବା ମହୋଦୟାଙ୍କୁ ମୁଁ ବିନମ୍ର ପ୍ରାର୍ଥନା କରିକି ଜଣେଇବି, ସାହେବ ମହୋଦୟା, ଗରିବ ଜନତାମାନଙ୍କୁ ଏମିତି କୁକୁର ମାଙ୍କଡ଼ ଭଳିଆ ଗୋଡ଼ଉଛନ୍ତି। ମୁଁ ନ୍ୟାୟ ପାଇ ଆସିଛି। ମୋତେ ଏଠି ମାସେ 6 ଦିନ ହେଲା। ମୁଁ ଗରିବ ଲୋକ, ଯାଜପୁର ଆସୁଛି, ଭୋକ ଉପାସରେ ଏଇ ଗଛ ମୂଳେ ବସିଛି। ଆପଣ ଦେଖନ୍ତୁ, ଏଇ ସମସ୍ତେ ପଳେଇଛନ୍ତି, ଏସ୍ ପି ଅଫିସରେ କେହି ନାହାନ୍ତି, ମୁଁ ଏକା। ଆପଣ ଦେଖନ୍ତୁ ଆଜ୍ଞା, ଆଜ୍ଞା ଦେଖନ୍ତୁ। ମୁଁ ଯଦି ନ୍ୟାୟ ନ ପାଇବି, ମୁଁ ଏଇ ଅନୁଗୁଳ ଏସ୍ ପି ଅଫିସରେ ଆତ୍ମାହୁତି ଦେବି। ମୋ ମୃତ୍ୟୁ ପାଇଁ ଆଡ଼ିସନାଲ୍ ଏସ୍ ପି ସୁରେନ୍ଦ୍ରନାଥ ରାୟଗୁରୁ ଆଉ ସତ୍ୟଜିତ ମିଶ୍ର ଆଡ଼ିସନାଲ୍ ଏସ୍ ପି, ଡିଏସ୍ପି ନୂଆ ଯିଏ ଆଇଛନ୍ତି ତାଙ୍କ ନାଁ ଜାଣିନାହିଁ, ଆଉ ଷ୍ଟେନୋ, ଏଇ ଚାରି ଜଣଙ୍କ ପାଇଁ ମୁଁ ଆତ୍ମାହୁତି ଦେମି। ମୋ ମୃତ୍ୟୁ ପାଇଁ ଅନୁଗୁଳ ଏସ୍ ପି ଅଫିସରେ ଏଇ ଚାରି ଜଣ ଦାୟୀ। ଏସ୍ ପି ମହୋଦୟ ଭଲ, ତାଙ୍କ କତିକି ମୋତେ ନେଉନାହାନ୍ତି। ଆଉ ଆଇଜି ସତ୍ୟବ୍ରତ ଭୋଇ ଭଗବାନ ଭଳିଆ ଲୋକ, ସେ ଭଲ। ଆଉ ଏଇମାନେ ଏଇ ଚାରି ଜଣ ମୋତେ ଗୋଡ଼ଉଛନ୍ତି। ମୁଁ ପ୍ରଣାମ କରୁଛି। ମୁଁ ଆଜି ଯିମି ନାହିଁ, ଏଇ ଏସ୍ ପି ଅଫିସରେ ବସିମି। ଆପଣ ଦେଖନ୍ତୁ ତାଙ୍କ ଗାଡ଼ି, ହେଇ ଏଇ ଦେଖନ୍ତୁ ତାଙ୍କ ଗାଡ଼ି, ଏଇ ଗାଡ଼ି ସାମ୍ନାରେ ମୁଁ ଠିଆ ହେଇଛି। ଦେଖନ୍ତୁ ଆଜ୍ଞା, ପ୍ରଣାମ।